ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? Good morning to all of you. ତ ସକାଳୁ ସକାଳୁ ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଜି ମୋତେ ବେଶୀ କିଛି ରୋଷେଇ କରିବାକୁ କିଛି ବି ଇଚ୍ଛା ନାହିଁ ନା, ତ ସେଥିପାଇଁ ମୁଁ ଆଜି ବନାଉଛି ପିନଟ୍ ରାଇସ୍, ମାନେ ବାଦାମ ଚାଉଳ, ବାଦାମ ଭାତ ଯାହା ବି। ତ ମୁଁ ସେଇଟା ବନାଇବାକୁ ଯାଉଛି ଆଉ କେମିତି କ'ଣ ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାଦାମ ଭାତ ସହିତ ମୁଁ ଗୋଟେ ରାଇତା ନେବି, କାକୁଡ଼ି ନହେଲେ ଗାଜର ସହିତ ଦହିର। ଆଉ କ'ଣ ନେବି? ଆଉ ବ୍ରେକଫାଷ୍ଟ ପାଇଁ ମୁଁ ବତୁରେଇଛି ମୁଗ। ଏଇ ମୁଗ ବତୁରା ହେଇଛି। ଏଇ ମୁଗରେ କାକୁଡ଼ି, ଗାଜର, ଟମାଟର ଏଇସବୁ ଜିନିଷ କାଟିକି ଗୋଟେ ସାଲାଡ଼ ବନେଇକି ନେବି। କିନ୍ତୁ ଆପଣମାନଙ୍କ ସହିତ ମୁଁ ସବୁ କିଛି ତ ସେୟାର କରିବିନି, only and only peanut rice share କରିବି। ସମୟ ବି ତ ଥିବା ଦରକାର ନା।
ତ ସବୁଠୁ ଫାଷ୍ଟ ହେଲା ମୁଁ ଏଠି ଭାତ ବସାଇ ଦେଇଛି। ଭାତ ହେଇଯାଉ, ତାପରେ ହିଁ ଆମେ ବନେଇ ପାରିବା।
ପିନଟ୍ ରାଇସ୍ ପାଇଁ ଦରକାର ଅଛି ଗୋଟେ ଭଲ ମସଲା, ତ ସେ ମସଲାଟା ବି ଆପଣମାନଙ୍କ ସହିତ ସେୟାର କରୁଛି।
ମସଲାରେ ଆମକୁ ଏତିକି ଜିନିଷ ଦରକାର ଅଛି: ରାଶି, ଶୁଖିଲା ଲଙ୍କା, ଜିରା, ବାଦାମ, ଏଇଟା ହେଉଛି ବୁଟ ଡାଲି, ବିରି। ଏତିକି ଜିନିଷ ଦରକାର। ମୁଁ ୟା ଭିତରେ ଥିବା ମଞ୍ଜିକୁ ବାହାର କରିଦେଉଛି, ଫଟେଇଦେବି ଏମିତି, ୟାକୁ ଏମିତି ବାହାରେ ପକାଇଦେବା। ଏଇଟା ଭଲ ନୁହଁ ଦେହ ପାଇଁ। ଆକ୍ଚୁଆଲି ଶୁଖିଲା ଲଙ୍କା ହିଁ ଭଲ ନୁହଁ, ତ ଆମେମାନେ ତ ୟୁଜ୍ କରୁଛନ୍ତି, ସେଥିପାଇଁ ଆମକୁ ଏ ଲଙ୍କାର ମଞ୍ଜିକୁ କାଢ଼ିଦେବା ଦରକାର। ତାପରେ ଏଗୁଡ଼ାକୁ ସବୁ ତାୱାରେ ଫ୍ରାଏ କରିଦେବା। ତ ଇଏ ଫ୍ରାଇଡ଼୍ ହେଇଗଲା, ୟାକୁ ଏବେ ଏଥିରେ ପକାଇ ଦେଇକିନି ଗ୍ରାଇଣ୍ଡ କରିଦେବା। ଇଏ ହେଲା ଆମର ଗ୍ରାଇଣ୍ଡେଡ଼ ମସଲା ରେଡ଼ି। ଘିଅ ପକାଇଦେବା ଆଉ ଏଥିରେ ବାଦାମ ପକାଇବା। ତାପରେ ଏଥିରେ ପକାଇଦେବା ଭେସୁଙ୍ଗା ପତ୍ର। ନାହିଁ ଯେ ଏବେ ଏଥିରେ ଭାତ ପକାଇବା। ଲୁଣ ଏଥିରେ ପଡ଼ିବ ସ୍ୱାଦ ଅନୁଯାୟୀ। ଏଇ ମସଲା ବି ଏଥିରେ ପକାଇବା। Ready.
Good evening to all of you. ମୋ ଝିଅଟା କ'ଣ କହୁଛି ଶୁଣ। ହଁ, କ'ଣ ହେଲା? କ'ଣ କରିବୁ?
ଆଚାର।
କ'ଣ?
ଆଚାର ଖାଇବି।
ଆଚାର ଖାଇବୁ? ତା ପାଇଁ ଏତେ କାନ୍ଦୁଛୁ? ଆମ ଜାଣି। ଆକ୍ଚୁଆଲି ବାବା ଆମର ଆଜି ଧରିକି ଆସୁଛନ୍ତି ଦୋସା, ସ୍ପେଶାଲି ଆମର ପିଇସି ନାନୀଙ୍କ ପାଇଁ। ତ ବାବା କେବେ ଦୋସା ଧରିକି ଆସନ୍ତି? ବାବା ଧରିକି ଆସନ୍ତି ବରା ବରି ଧରିକି ଆସନ୍ତି, କିନ୍ତୁ ଆଜି ଆମମାନଙ୍କ ପାଇଁ ଦୋସା ଧରିକି ଆସିଛନ୍ତି।
ଆଇସ୍କ୍ରିମ୍ ଖାଇବି ଚାଲ।
ଆଇସ୍କ୍ରିମ୍? ଭାଇ, ମୁଁ ଆଇସ୍କ୍ରିମ୍ ଖାଇକି ମୋ ମୁଣ୍ଡରେ ଏଇଠୁ ବିନ୍ଧା ହେଉଛି। ବିଶ୍ୱାସ କରନ୍ତୁ, ଆଜି ଦିନଟା ସାରା ମୋର ଏଇ ଗୋଟେ ଆଇବ୍ରୋଟା ପୁରା ଏଇ ଫାଳିକିଆଟା ବିନ୍ଧୁଛି ଥଣ୍ଡାରେ।
ଚାଲ ଯିବା।
କୁଆଡ଼େ ଯିବା? ପଇସା କାହିଁ ମାମା? ଗରିବ ଲୋକ, ପଇସା ନାହିଁ ନା, ପଇସା ନାହିଁ ମୋ ପାଖରେ।
କ୍ଷୀର ଅଛି।
କା ବାପା ତ ନାହାନ୍ତି ନା, ବାପା ଅଫିସ ପଳେଇଛନ୍ତି, ପଇସା କିଏ ଦବ ଯେ ଆଇସ୍କ୍ରିମ୍ ଖାଇବୁ? ମାମା ଶୁଣ, ମୋ କଥା ଶୁଣ।
ପ୍ଲିଜ, ପ୍ଲିଜ।
ପ୍ଲିଜ, ମୁଁ ତୋ କଥା ବୁଝିଲି। ଆଇସ୍କ୍ରିମ୍ ଖାଇଲେ ନା, ଶୁଣ, ଦାନ୍ତ କେମିତି ହେଇଛି ତୋର? ତୁ ଏମିତି ଯୋଉ ରାଗୁଛୁ ସବୁବେଳେ, ଜିଦିଆ ଅଝଟ ହଉଛୁ।
ପ୍ଲିଜ, ଆଉ ତ ବାପା।
ତ ଚାଲ, ଆଜି ଆମର ଘରେ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଜି ପିଇସି ନାନୀ ଆଉ ପିସା ଦୁଇ ଜଣ ଯାକ ମିଶିକି ଯାଇଥିଲେ ଛତିଆ ବଟ ବୁଲିବା ପାଇଁ। ତ ମୋ ପାଇଁ ଅବଢ଼ା ଧରିକି ଆସିଛନ୍ତି। ଏପଟେ ଅବଢ଼ା ଅଛି, ସେପଟେ ବାବା ଦୋସା ଧରିକି ଆସୁଛନ୍ତି, ସେପଟେ ପୁଣି ମୋର ଫେଭରେଟ୍ ପୋଡ଼ ପିଠା ବୋଉ ବସେଇଛନ୍ତି। ଚାଲ, ମୁଁ ଦେଖେଇବି। ସେ ଆଇସ୍କ୍ରିମ୍ ସବୁବେଳେ ତାର ଅଭ୍ୟାସ ହେଇଗଲାଣି ଆଇସ୍କ୍ରିମ୍। ମତେ ମାଗୁଛି ବା, କାନ୍ଦୁଛି। ଆଇସ୍କ୍ରିମ୍। ହେ ଭଗବାନ, ପିଇସାଠୁ ଇଏ ପଇସା ଛଡ଼ଉଛି, କ'ଣ କହିବି ମୁଁ। ଦେଖ, ଏଇରେ ପୋଡ଼ ପିଠା ବସିଛି। ଓ ଆଉ ଏଇଟା ତ ପୁରା ଅସମ ଲେବୁଲର ହବ, ମୁଁ ଜାଣିଛି। ଏଇଟା କାଲି ସକାଳେ ମୁଁ ନେଇକିନି ଯିବି, କ'ଣ ମାନେ ଆଜି ମୋର କ୍ୟାଲୋରି ବଜେଟ୍ ହାଇ ହେଇଗଲାଣି। ମାନେ ଭିଡ଼ିଓ ବେଶୀ କ୍ୟାମେରା ଘରେ ବୁଲେଇ ପାରିବିନି, ପିସା ଆସିଯିବେ ନା, ଆଉ ବୁଲେଇ ପାରିବିନି। ଆଉ ପିସି ନାନୀକୁ ବୋଉ ତାଙ୍କର ତ ଭାଉଜ ନଣନ୍ଦ ଜାଣିଛ ନା, ଭାଉଜ ନଣନ୍ଦ ମାନେ ଏକାଠି ହେଲେ କେତେ ଗପ ଷ୍ଟାର୍ଟ ହୁଏ, ମାନେ ସବୁ ପ୍ରକାର ଭଲ ମନ୍ଦ ସବୁ ପ୍ରକାର ଗପ ଷ୍ଟାର୍ଟ ହେବ। କେତେ ଭଲ ମୁହୂର୍ତ୍ତ ଅଛି, କେତେ ଖରାପ ମୁହୂର୍ତ୍ତ ଅଛି, ସବୁ ପ୍ରକାର ମାନେ ଷ୍ଟାର୍ଟ ହେବ। ଆଚ୍ଛା, ମୋର ବି ଦୁଇ ଜଣ ଯେଉଁ ନଣନ୍ଦ ଅଛନ୍ତି, ଖୁବ୍ ଶୀଘ୍ର ଆମ ଘରକୁ ଆସିଛନ୍ତି, ତ ଆମର ବି ଗପ ଷ୍ଟାର୍ଟ ହେବ। କିନ୍ତୁ ଏଇଥର ମୁଁ ବହୁତ ମାତ୍ରାରେ ଭାବିଛି ଯେ ଖରାପ ଜିନିଷ ସବୁ ବିଲକୁଲ ମନେ ପକାଇବିନି। ଯଦି ମନେ ପକାଇବି, କିଛି ଭଲ ଜିନିଷ ମନେ ପକାଇବି, ନହେଲେ ତ କିଛି ଅଲଗା କାମରେ ବ୍ୟସ୍ତ ରହିବୁ, ନହେଲେ ମସ୍ତି କରିବୁ। କିନ୍ତୁ ଯେତେ ଜୀବନରେ ଖରାପ ଜିନିଷ ବିତି ଯାଇଛି, ସେସବୁ ଜିନିଷ ପଛରେ ଛାଡ଼ି ଦେଇକିନି ଆଗକୁ ବଢ଼ିଯିବ। ତ ମୋର ଦୁଇ ଜଣ ଭଣଜା ବି ଆସୁଛନ୍ତି। ଯେଉଁମାନେ ପୁରୁଣା ଚ୍ୟାନେଲରେ ଅଛନ୍ତି, ସେମାନେ ମୋର ଭଣଜାମାନଙ୍କୁ ଦେଖିଥିଲେ। ଆଉ ମୋ ଭଣଜାମାନେ କେତେ ମସ୍ତି କରନ୍ତି ଆପଣମାନେ ଜାଣନ୍ତି। ଘରଟା ଖାଲି ଉଠିବ ପଡ଼ିବ।
କାଟୁଛି।
କାଟୁଛି? କ'ଣ କାଟୁଛି ମାମା?
ବାଜିଗଲା।
ବାଜିଗଲା କି? ଓହୋ, ସରି ମାମା। ବାବା ଆସନ୍ତୁ, ଆମେ ଦୋସା ଟିକେ ଖାଇବା।
କାଟୁଛି।
ମାମାର ମୋର ମିଶିକି ଦୋସା ଖାଇବା।
ଆ ଆ ମା।
ମୋ ଝିଅଟା ଆଜିକାଲି ଟିକେ ଅସ୍ଥିର ବହୁତ ଅଧିକା ହେଉଛି। ହଉ ତ ମୁଁ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ଆଉ ଆଜି ଜଣେ ଭଉଣୀ ନା ମୋ ପାଖକୁ ଗୋଟେ ଇନଷ୍ଟାଗ୍ରାମରେ ବି କମେଣ୍ଟ କରିଛନ୍ତି, କମେଣ୍ଟ ନାହିଁ ମାନେ ମେସେଜ୍ କରିଛନ୍ତି ତାଙ୍କର କିଛି ପ୍ରୋବ୍ଲେମକୁ, ସେଟା ବି ଆମେ ପରେ ଡିସ୍କସ୍ କରିବା। ତ ଇଏ ଅବଢ଼ା ଭାତ ଆଉ ଏଇଟା ହେଉଛି ଖଟା। ଏଇଟା ଅବଢ଼ା ନା କ'ଣ ମୁଁ ଜାଣିନି, ବୋଧହୁଏ ଘରେ ବନେଇଛନ୍ତି। ଘରେ ବି ଆଜି ବିନା ପିଆଜ ରସୁଣ ହେଇଛି। ଏଇଟା କିନ୍ତୁ ଅବଢ଼ାର ମହୁର, ଏଇଟା ତ ଦେଖିକି ଜଣାପଡ଼ିଯାଉଛି ବୁଟ ଫୁଟ ପଡ଼ିଛି। ଆଉ ଏଇଟା ଗୋଟେ ଆମ୍ବ ଖଟା। ଆଉ ଏଇଟା ହେଉଛି, ଏଇଟା ମୋତେ ଲାଗୁଛି ଘରେ ଦୁଇଟା ଖଣ୍ଡେ ବନା ହେଇଛି ଆଇଟମ୍। ମୋତେ ଲାଗୁଛି ଏଇ ମହୁରଟା ବୋଧେ ବାହାରୁ ଆସିଛି ଆଉ ଏଇ ଅବଢ଼ାଟା ବାହାରୁ ଆସିଛି। ଆଉ ହଉ ହେଲା, ଆମେ ତ ବିନା ପିଆଜ ରସୁଣ ସବୁ ରୋଷେଇ କରୁଛନ୍ତି। ଆଉ ଡାଲମା ବି ହେଇଛି, ଡାଲମା ଗୋଳେଇ ଖାଇଦେବା। ଆଉ ମାନେ ଏଇଟା କି ଖତରନାକ ଦେଖାଗଲାଣି ପିଠାଟା ୟାର। ଦେଖ ଏଠି, ଏଇଟା କ'ଣ ଲାଗିବ ବି ଖାଇଲା ବେଳକୁ ଅଲଗା ପ୍ରକାର ଲାଗିବ। ମୋର 1 କିଲୋ ଓଜନ ବଢ଼ିଯାଇଛି। ଆଉ ଯେଉଁ ଭଳି ହିସାବରେ ଘରେ ଖାଇବା ଜିନିଷ ଏବେ ହେଉଛି, ମୋତେ ଲାଗୁଛି ମୋର ଆଉ 2-3 କିଲୋ ବଢ଼ିଯିବ। ଆଉ ମୋ ନଣନ୍ଦ ଆସି ସାରିଲା ପରେ ତ ବୋଉ ଆହୁରି ବନେଇବେ, ଆହୁରି ଖାଇବେ, ଆହୁରି ଓଜନ ବଢ଼ିଯିବ। କାଲିଠୁ ମୋତେ ଧ୍ୟାନ ଦେବାକୁ ପଡ଼ିବ ମୋର ଓଜନ ଉପରେ।
ତ ପିଇସା ଆମ ସମସ୍ତଙ୍କ ପାଇଁ ଆଣିଥିଲେ ଦୋସା, ବରା, ଘୁଗୁନି, ସମ୍ବର, ଚଟଣି, ତା ସହିତ ପୁଣି ଛେନାପୋଡ଼। ବଢ଼ିଆ ଛେନାପୋଡ଼ ଆସିଥିଲା, ସମସ୍ତେ ଖାଉଥିଲେ। ମୁଁ ଭିଡ଼ିଓ ଆକ୍ଚୁଆଲି ବନେଇ ପାରିଲିନି, କାରଣ ପିଇସା ଥିଲେ ତ ମୋତେ ଟିକେ ଡର ଲାଗିଲା। ମୁଁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ମୋ ଝିଅ ତ ବହୁତ ଏନ୍ଜୟ କରୁଛି ଦୋସା ଫୋସା ଖାଇକି, ଆଉ ମୁଁ ବି ଖାଇଲି। ମାନେ ଅଲରେଡ଼ି ଭାତ ଫାତ ଖାଇସାରିଲା ପରେ ବି ମୁଁ ଦୋସା ଟିକେ ଖାଇଲି। ମୁଁ ତ କହିବି ପିଇସା, ଆପଣ ବର୍ଷକୁ 2-4 ଥର ଆସନ୍ତୁ, ଆଉ ଯେତେ ଥର ଆସୁଛନ୍ତି 2-4 ଥର ଆମକୁ ଏମିତି ଖାଇବାକୁ ଦିଅନ୍ତୁ, ଆମକୁ ମଜା ଲାଗିବ। ଆଉ ଆଜି ମୁଁ ଟୋଟାଲି ରୋଷେଇବାସ କରିନି, କାରଣ ଏଇସବୁ ଜିନିଷ ଖାଇକି ସମସ୍ତଙ୍କ ପେଟ ପୁରା ଫୁଲ୍। ପିଇସା ପୁରା ଏଇଥର ପୁରା ସମସ୍ତଙ୍କ ପେଟ ଫୁଲ୍ କରିଦେଇଛନ୍ତି, ରୋଷେଇବାସ କରିବାକୁ ଜମା ପଡ଼ିଲାନି।
ତ କାଲି ହେଉଛି ଜେଜେମାଙ୍କର ଶ୍ରାଦ୍ଧ, ମାନେ ମୋ ଜେଜେ ଶାଶୁଙ୍କର ଶ୍ରାଦ୍ଧ। ସେଥିପାଇଁ ଆମର ସବୁ ସଫାସୁତୁରା ସବୁ କିଛି ହେଇଯାଇଛି। ଆଉ ବୋଉ ଆଉ ମୁଁ ମିଶିକିନି କରିଦେଲୁ। ବାସନକୁସନ ବି ଆମେ କିଛି ଆଉ ରଖିନୁ। ଆଉ କାଲି ସକାଳେ ଆମର ରୋଷେଇବାସ ହେବନି, ଆମେ ସମସ୍ତେ ବାହାରେ ଖାଇବୁ, କାରଣ ଘରେ ଶ୍ରାଦ୍ଧ ହେବ ତ ଆଉ ଏପଟ ସେପଟ ଆମେ ହେଇପାରିବୁନି। ଆଉ ମାମା ଏବେ ଜଷ୍ଟ ଶୋଇପଡ଼ିଲା, ଆଉ ବାକି ସମସ୍ତେ ନିଜର କାମରେ ବ୍ୟସ୍ତ ଅଛନ୍ତି। କ'ଣ ହେଲା ମାମା? କୋଉଟା କୁଣ୍ଡେଇ ହେଉଛି କି? ଦିଅ ମୁଁ କୁଣ୍ଡେଇ ଦେବି, ଦିଅ ଦିଅ ମୁଁ କୁଣ୍ଡେଇ ଦେବି। ଏଇଟା କ'ଣ ହେଲା? କ'ଣ ହେଲା? କୋଉଟା କୁଣ୍ଡେଇ ହେଉଛି? ଏଇଟା ଏଇଟା। ମାମାଟା ଆଜି ଭାରି କଷ୍ଟ ପାଉଛି ଶୋଇବା ପାଇଁ। ହେତିକି ହଁ, ଶୋଇପଡ଼। ର ର ର, ଶୋଇ ଦଉଛି। ଚୁମା ଦେବି? ପପି ଦେଲେ ଶୋଇବୁ? ପପି ଶୋ। କୁଣ୍ଡେଇ ଦଉଛି। ଏଇ ହଉଛି ହେଲା। ଆଉ କ'ଣ? ଆଉ କ'ଣ ବାୟାଣୀ? ତ ମୋତେ ତ ଏତିକି ଗୁଡ଼ାଏ ଡ୍ରେସ୍ ପଡ଼ିଛି, ଏ ଡ୍ରେସ୍ ଗୁଡ଼ାକୁ ଭାଙ୍ଗିକି ଜାଗାରେ ରଖିବାକୁ ପଡ଼ିବ। ଆଉ ତାପରେ ମୁଁ ଭାବୁଛି ଯେଉଁ କହୁଥିଲି ଗୋଟେ କେସ୍ ବିଷୟରେ ଡିସ୍କସ୍ କରିବି ବୋଲି, ସେଇଟା କାଲି କରିବି, ଆଜି ଆଉ କରିବିନି। ମାମା ବହୁତ ନିଦ ପାଇଁ ବହୁତ କଷ୍ଟ ପାଇଲାଣି। ସେ ଆଜି ଶୋଇ ଶୋଇକି ଖାଦ୍ୟ ଖାଇଛି। ଓ ଓ କୁଣ୍ଡେଇ ହେଉଛି, ଗୋଡ଼ କୁଣ୍ଡେଇ ହେଉଛି ଗୋଡ଼। ମାମା ତୋର କ'ଣ ପାଇଁ କୁଣ୍ଡେଇ ହେଉଛି ଏମିତିଆ?